ନବୀନଙ୍କୁ ଏବେ ବେଶ ମୋହୁଛି କଳା ରଙ୍ଗ। ଦିନେ କଳା ରଙ୍ଗ ଦେଖି ଚିହିଁକି ଉଠୁଥିଲେ ନବୀନ, ଏବେ କଳା ପିନ୍ଧାଇ ବିଧାୟକଙ୍କ ଦ୍ୱାରା କରାଉଛନ୍ତି ହଟ୍ଟଗୋଳ। ଏକଦା ଶୃଙ୍ଖଳିତ ଢଙ୍ଗ ପାଇଁ ମୋଦିଙ୍କ ଠାରୁ ପ୍ରଶଂସା ପାଇଥିଲା ବିଜେଡି, ଏବେ କଳା ବସ୍ତ୍ର ପରିଧାନ କରି ମୁଣ୍ଡାଉଛନ୍ତି ନିନ୍ଦା। ରାହୁଲଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି ବିଜେଡି ସୁପ୍ରିମୋ। ଆଉ ରାହୁଲଙ୍କ କଳା ଡ୍ରେସକୁ ପସନ୍ଦ କରିବାକୁ ଲାଗିଲେଣି ନବୀନ। ସେଥିପାଇଁ ସରକାରଙ୍କୁ ବିରୋଧ କରିବାକୁ ଆପଣେଇଛନ୍ତି ସମାନ ତରିକା। ଏବେ ରାହୁଲ ଗାନ୍ଧୀଙ୍କ ବିରୋଧ ନୀତିକୁ ଆପଣାଉଛି ବିଜେଡି ଦଳ। ଗୃହରେ ହଟ୍ଟଗୋଳ ସାଙ୍ଗକୁ କରୁଛନ୍ତି କୋଳାହଳ। ଏବେ ନବୀନଙ୍କୁ ଘାରିଛି ରାହୁଲ ଗାନ୍ଧୀଙ୍କ ବ୍ଲାକ୍ ଡ୍ରେସ୍ ପ୍ରେମ। ସଂସଦର ବିରୋଧୀ ନେତାଙ୍କୁ ଅନୁସରଣ କରି ବିଜେଡି ସୁପ୍ରିମୋ ଆପଣାଉଛନ୍ତି ସମାନ ନୀତି, ଯାହାଫଳରେ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳୁଛି ଅପ୍ରୀତିକର ପରିସ୍ଥିତି। ଦିନେ ଯେଉଁ ନବୀନ କଳା ରଙ୍ଗକୁ ଦେଖିଲେ ଚିହିଁକି ଉଠୁଥିଲେ, ଏବେ ସେହି ନବୀନ କଳା ରଙ୍ଗ ପ୍ରତି ଆକୃଷ୍ଟ ହୋଇଛନ୍ତି, ଯାହାର ଖୋଲା ଚିତ୍ର ଗତକାଲି ବିଧାନସଭାରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ବିଜେଡି ଓ କଂଗ୍ରେସ ବିଧାୟକମାନେ ଏକାଠି ହୋଇ କଳା ପୋଷାକ ପରିଧାନ କରି ମୁଖ୍ୟମନ୍ତ୍ରୀ ଓ ଶାସକ ଦଳକୁ ସମାଲୋଚନା କରିଥିଲେ, ଯାହାକୁ ଚାରିଆଡୁ ନିନ୍ଦା କରାଯାଉଛି। ତେବେ ଏହି ବ୍ଲାକ୍ ଡ୍ରେସ୍ ପିନ୍ଧି ବିରୋଧ କରିବା ନୀତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆରମ୍ଭ କରିଥିବା ବେଳେ ଏବେ ରାହୁଲଙ୍କ ବ୍ଲାକ୍ ଡ୍ରେସ୍ ନବୀନଙ୍କ ଫେଭରାଇଟ୍ ପାଲଟିଛି। ସେଥିପାଇଁ ଗତକାଲି ବିଧାନସଭାର ଅଧିବେଶନ ସମୟରେ ଗୃହରେ ଏହି କଳା ଡ୍ରେସ୍ ପିନ୍ଧି ବିଜେଡି ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଛନ୍ତି। କେବଳ ଯେ ବିଜେଡି ବିଧାୟକ ତାହା ନୁହେଁ, କଂଗ୍ରେସ ମଧ୍ୟ ଏଥିରେ ସହଯୋଗ କରିଛି। ଏମିତିକି ଏହି ହଟ୍ଟଗୋଳରେ ଶୂନ୍ୟକାଳ, ପ୍ରଶ୍ନକାଳ ଚଳାଇ ନ ଦେଇ ଗୃହ ବାହାରକୁ ଆସି ଶାସକ ଦଳ ବିରୋଧରେ ଗର୍ଜିଛନ୍ତି ଦୁଇ ବିରୋଧୀ। ତେବେ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ କି 2019ରେ ଏହି ବିଜେଡି ଦଳକୁ ସବୁଠାରୁ ଶୃଙ୍ଖଳିତ ଦଳ ବୋଲି ପ୍ରଶଂସା କରିଥିଲେ ନରେନ୍ଦ୍ର ମୋଦି। ଆଉ ଯେହେତୁ ଏବେ 2 ବର୍ଷ ହେବ ନବୀନ ଶାସକ ଦଳ ଆସନରୁ ଓହ୍ଲାଇ ବିରୋଧୀ ଦଳ ଆସନରେ ବସିଛନ୍ତି, ସେଥିପାଇଁ ସେ ଦଳରେ ଶୃଙ୍ଖଳାକୁ ବଜାୟ ରଖିବାରେ ଅସମର୍ଥ ହେଉଛନ୍ତି, ଯାହାକୁ ଏବେ ଭିନ୍ନ ଭିନ୍ନ ମହଲରେ ଆଲୋଚନା କରାଯାଉଛି। ଯେତେବେଳେ କି ରାଜ୍ୟରେ ଅନେକ ସମସ୍ୟା ଲାଗି ରହିଛି ଏବଂ ପ୍ରତ୍ୟେକ ଦିନ ସମସ୍ୟାର ଲିଷ୍ଟ ବଢି ବଢି ଚାଲିଛି, ଏପରି ପରିସ୍ଥିତିରେ ସମସ୍ୟାର ସମାଧାନ ପାଇଁ ଗୃହରେ ଆଲୋଚନା ମାଧ୍ୟମରେ ବାଟ ନ ଫିଟେଇ ଏବେ ଦୁଇ ବିରୋଧୀ ଲୋକଙ୍କ ଅର୍ଥକୁ ହାନି କରୁଛନ୍ତି। ଏବଂ ଚଳିତ ଅଧିବେଶନରେ ବିରୋଧୀଙ୍କ ଏ ବିରୋଧ ଓ ଗୃହର ଅଚଳା ଅବସ୍ଥା ପାଇଁ ପାଖାପାଖି 12 କୋଟି ଟଙ୍କା ନଷ୍ଟ ହୋଇଥିବା ଗତକାଲି ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋଟିଏ ପଟେ ଅଧିବେଶନ ପାଇଁ ରାଜ୍ୟବାସୀ ନିଜ ବିଧାୟକ ସରକାରଙ୍କ ନିଷ୍ପତ୍ତିକୁ ଚାହିଁ ରହିଥିବା ବେଳେ ଅନ୍ୟପଟେ ନବୀନଙ୍କ ଏଭଳି ଆଭିମୁଖ୍ୟ ଲୋକଙ୍କ ସ୍ୱାର୍ଥ ବିରୋଧୀ ନୀତି ବୋଲି କହୁଛନ୍ତି ଶାସକ ଦଳର ବିଧାୟକ। ତେବେ ନିକଟରେ ରାଜ୍ୟସଭା ନିର୍ବାଚନ ଠାରୁ ବିଜେପି ସରକାରଙ୍କ ବିରୋଧରେ ଏକାଠି ହୋଇଥିବା ଦୁଇ ବିରୋଧୀଙ୍କ ଭବିଷ୍ୟତ ଆଗକୁ କେଉଁ ରୂପ ନେଉଛି, ତାହା କହିବା ବାହୁଲ୍ୟ ହେବ। Bureau report, Reporters Today.